କୁଲଡିହା ଅଭୟାରଣ୍ୟରେ ସାଇନ୍ ସର୍ଭେ ଆରମ୍ଭ। ଆଜିଠାରୁ 6 ଦିନ ଧରି କୁଲଡିହା ଅଭୟାରଣ୍ୟରେ ଏହି ପ୍ରକ୍ରିୟା ଜାରି ରହିବ। ଭାରତ ସରକାରଙ୍କ ଦ୍ୱାରା ପ୍ରତି 5 ବର୍ଷରେ ବାଘ ଗଣନା କରାଯାଉଥିବା ବେଳେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ସାଇନ୍ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ବନ ଅଧିକାରୀ ଓ କର୍ମଚାରୀମାନେ ଜଙ୍ଗଲରେ ରହୁଥିବା ଗୟଳ, ହାତୀ ଓ ବାଘର ଗତିବିଧି ଉପରେ ନଜର ରଖିବେ। ଏଥିପାଇଁ ବିଭିନ୍ନ ବିଟ୍ ଅଧୀନ କ୍ୟାମେରା ଲଗାଯାଇଛି। ଏହା ସହିତ ବିଭିନ୍ନ ବିଟ୍କୁ ଏକ ୟୁନିଟ୍ରେ ପରିଣତ କରାଯାଇଛି। ବନ ଅଧିକାରୀ ଓ କର୍ମଚାରୀଙ୍କ ସମେତ ସବୁଜ ବାହିନୀଙ୍କୁ ନିୟୋଜିତ କରାଯାଇଥିବା ବାଲେଶ୍ୱର ଏସିଏଫ୍ ଦିଗନ୍ତ ଶୋଭନ ଚାନ୍ଦ ସୂଚନା ଦେଇଛନ୍ତି।
ଭାରତ ସରକାର ନିୟମ ଅନୁସାରେ ପ୍ରତି 4 ବର୍ଷ ଥରେ ବାଘ ଗଣନା କରାଯାଏ। ତ ଏଇ ବର୍ଷରୁ ଆମର ଓଡ଼ିଶା ସରକାର ଦ୍ୱାରା ପ୍ରତିବର୍ଷ, ଆମେ ତ ବାଘ ଗଣନା କହିବାନି, ବାଘର ମନିଟରିଂ କରାଯିବ। ଯେମିତିକି ଆମର ଏ ବର୍ଷ ଆଜିଠାରୁ ଆରମ୍ଭ ହେଇଛି ଏ ପ୍ରକ୍ରିୟା, 6 ଦିନ ଧରିକି ଆମର ସାଇନ୍ ସର୍ଭେ କରାଯିବ। ଜେନେରାଲି ଆମେ ଏଇଟା କହିପାରିବାନି ଯେ କେବଳ ବାଘ ଗଣନା, ଆମେ ଏଇଟା କହିବା ଯେଉଁ ଆମର ଟାଇଗର ଆଣ୍ଡ ମେଗା ହର୍ବିଭର, ଯେମିତି ଆମର ହାତୀ କିମ୍ବା ଗୟଳ ଯେମିତି ଅଛନ୍ତି ଇଣ୍ଡିଆନ୍ ଗୋର କୁଲଡିହା ଭିତରେ, ତ ସେଗୁଡ଼ିକ ଯଦି ଆମର କିଛି ସାଇନ୍ ମିଳେ, ତାପରେ ଯଦି ସାଇନ୍ ମିଳିଲା ପରେ କ୍ୟାମେରା ଟ୍ରାପ୍ ଲଗାଯିବ। ତ କ୍ୟାମେରା ଟ୍ରାପ୍ରୁ ବାଘର ସ୍ଥିତି ଜଣାଯିବ ଏବଂ ତା ସହିତ ଆମର ବାଘ ମନିଟର ବି କରାଯିବ।